ସାମ୍ନାକୁ ଆସିଲା 227 ନୂଆ ମାମଲା। ଦିଲ୍ଲୀ ନିଜାମୁଦ୍ଦିନରେ ଧାର୍ମିକ ସମାବେଶକୁ ନେଇ ବଢ଼ିଲା ସଙ୍କଟ। 6 ମୃତ, 200ରୁ ଅଧିକ ମେଡିକାଲରେ ଭର୍ତ୍ତି। ଦିଲ୍ଲୀ ନିଜାମୁଦ୍ଦିନରେ କରୋନା ସଂକ୍ରମଣ ମାମଲା। ଡାକ୍ତରୀ ଟିମ୍ ଉପସ୍ଥିତିରେ ଚାଲିଛି ସାନିଟାଇଜ ପ୍ରକ୍ରିୟା। ମରକଜ ବିରୋଧରେ ଦିଲ୍ଲୀ ପୋଲିସର ମାମଲା ରୁଜୁ। ସୂଚନା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ଆଣିଲେ ଡଗଲିପ୍ କର୍ତ୍ତୃପକ୍ଷ। ବିଶ୍ୱରେ 37,000 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା 7.5 ଲକ୍ଷ ପାର। ୟୁରୋପ, ଆମେରିକାରେ ଅଣାୟତ୍ତ ସ୍ଥିତି। ଆମେରିକାରେ 1.5 ଲକ୍ଷ ଆକ୍ରାନ୍ତ, ଗଲାଣି 3000ରୁ ଅଧିକ ଜୀବନ। ଇଟାଲୀ ଓ ସ୍ପେନ୍ରେ ସ୍ଥିତି ସଙ୍ଗୀନ। ସପ୍ତମ ଦିନରେ ଲକଡାଉନ। ଖୋଲୁନି ଦୋକାନ ବଜାର, ଗଡୁନି ଗାଡ଼ି ମୋଟର। କେବଳ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଲାଗୁଛି ଭିଡ଼। ଅମାନିଆ ଗାଡ଼ି ଚାଳକଙ୍କୁ ପୋଲିସର ତାଗିଦ। କରୋନା ମୁକାବିଲା ପାଇଁ କଡ଼ା କଟକଣା। ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ସୀମା ସିଲ୍। ଯାଞ୍ଚ ସାଙ୍ଗକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତନଖି ପରେ ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ୍ ଦେଇ ସବୁ ବନ୍ଦ। ପଦକ୍ଷେପକୁ ସ୍ଥାନୀୟ ଲୋକଙ୍କ ସ୍ୱାଗତ। ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି, ବଢ଼ିଲା ଗାଡ଼ି ପରମିଟ୍ ଅବଧି। ଜୁନ୍ 30 ଯାଏଁ ବୃଦ୍ଧି ହେଲା ଡିଏଲ୍ ରେଜିଷ୍ଟ୍ରେସନ ଫିଟନେସ୍ ଅବଧି। ନିୟମ ଲାଗୁ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କେନ୍ଦ୍ର ପରିବହନ ମନ୍ତ୍ରଣାଳୟର ନିର୍ଦ୍ଦେଶ।